ପ୍ରତିଦିନ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନର ଭାଙ୍ଗିଛି ନିଦ। ଜେସିବି ଧରି ଘଟଣାସ୍ଥଳରେ ପହଞ୍ଚିଲେ ଆର୍ଆଇ ଆଉ ସ୍ଥାନୀୟ ପ୍ରଶାସନ। କୋଇଡା ବ୍ଲକ କେର୍କେଟା ସାହିର ଜଳବନ୍ଦୀ ସମସ୍ୟା ଓ ୫୦ରୁ ଉର୍ଦ୍ଧ୍ୱ ପରିବାର ବନ୍ୟାରେ ପରିସ୍ଥିତିରେ ଫସି ରହିଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଛି ସ୍ଥାନୀୟ ପ୍ରଶାସନ। ଜିଲ୍ଲାରେ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ ଭିତରେ କେର୍କେଟା ସାହିରେ ପୁରୁଣା ନାଳ ବୁଜିଯିବା ଯୋଗୁଁ ଜଳ ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ଏହି ସାଂଘାତିକ ସ୍ଥିତିକୁ ପ୍ରତିଦିନ ଟିଭି ପ୍ରମୁଖତାର ସହ ଦେଖାଇବା ପରେ ପ୍ରଶାସନିକ କଳ ତତ୍ପର ଦେଖାଇଛି। ଖବର ପ୍ରସାରଣର କେଇ ଘଣ୍ଟା ମଧ୍ୟରେ ହିଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ପ୍ରଶାସନିକ ଅଧିକାରୀ ଜେସିବି ମେସିନ୍ ଧରି ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି।
ଦେଖନ୍ତୁ, ବର୍ଷା ଋତୁରେ ଆପଣମାନଙ୍କ ଯେଉଁ ଯେଉଁ ଜାଗାରେ ଗହଳି ଗାଁ ଗଣ୍ଡା ଅଛି ବା ଗହଳି ଘର ଦ୍ୱାର ଅଛି, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ସେ ନାହିଁ, ଆପଣଙ୍କର ଜାଣିଥିବେ ବଣେରେ ମଧ୍ୟ ସେଭଳି ବିଭିନ୍ନ ଜାଗାରେ ଡ୍ରେନେଜ୍ ଠିକ୍ ଭାବରେ କ୍ଲିଅର୍ ହେଉନଥିବାରୁ ପାଣି ସବୁ ରହିଯାଉଛି, ମେଡ଼ିକାଲ ମାନଙ୍କରେ ବି ପାଣି ରହୁଛି। ତେଣୁ ଏଇ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ନିଶ୍ଚିତ ଭାବରେ କ୍ଲିଅର୍ ହେବା ଦରକାର। ଆମ ଅଞ୍ଚଳ ଡିଏମ୍ଏଫ୍ ଫଣ୍ଡର ଲାଇନ୍ରେ ଆସୁଛି। ଡିଏମ୍ଏଫ୍ ତରଫରୁ ଏଇ ଯେଉଁ ଅଞ୍ଚଳମାନଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ କ୍ଲିଅର୍ ହେଇପାରୁନି, ଡ୍ରେନେଜ୍ ସିଷ୍ଟମ୍ କାମ ହେଇପାରୁନି, ତା ତୁରନ୍ତ କାମ ହେବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଡିଏମ୍ଏଫ୍ ଫଣ୍ଡରୁ ବି ଟଙ୍କା ଆସୁନି ଏବଂ କାମରେ କିଛି ହେଉନି, ଯାହାଫଳରେ କି ଆଜି ବର୍ଷା ଦିନରେ ବହୁତ ଅସୁବିଧାରେ ଗାଁ ଗଣ୍ଡାରେ ଲୋକେ ସମ୍ମୁଖୀନ ହେଉଛନ୍ତି। ଏଣୁ ଏହା ପ୍ରତି ସରକାର ତୁରନ୍ତ ପଦକ୍ଷେପ ନେଇ ତାଙ୍କର ଆଶୁ ସମାଧାନ କରିବା ପାଇଁ ଆମର ନିବେଦନ।
ସାର୍, କୋଇଡ଼ାରେ ସାର୍ ଯେଉଁ କେର୍କେଟା ସାହି ଅଛି, ସେଟା ସମସ୍ତ ଜଳମଗ୍ନ ହେଇପଡ଼ିଛି, ପୁରା ଜଳ ଭରି ଯାଇଛି ସେଇଠି। ସେଥିପାଇଁ ସାର୍ କେବେ ମାନେ କିଛି ହେଇପାରିବ ଲୋକମାନଙ୍କ ପାଇଁ? ମାନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ସେ ପାଖରେ।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ସମୟରେ ସବୁଆଡ଼େ ଆପଣମାନଙ୍କର କେର୍କେଟା ସାହି ବୋଲି ନାହିଁ, ବିଭିନ୍ନ ଜାଗାରେ ଆପଣଙ୍କର ଏଇ ଯେଉଁ ପାଣି ଭରିକି ରହିଛି। ଏଣୁ ଏଇ ଯେଉଁ ପାଣି ଭରିକି ରହିଛି କେର୍କେଟା ସାହିରେ, ତା ତୁରନ୍ତ କ୍ଲିଅର ହେବା ପାଇଁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ପଦକ୍ଷେପ ନେବା ଦରକାର। ଏବଂ ଏହା ନେଇକି ନିଶ୍ଚିତ ଭାବରେ ଆମର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଆମର ବିଡ଼ିଓ ଯେଉଁମାନେ ସ୍ଥାନୀୟ ପ୍ରଶାସନ ଅଛନ୍ତି, ତାଙ୍କ ପାଇଁ ଆମେ ଏହାର ପ୍ରତିକାର କରିବା ପାଇଁ ଆମେ ନିବେଦନ କରିବୁ।
ଯେଉଁ ପୁରୁଣା ନାଳଟି ପୋତି ହୋଇ ପାଣିର ବାଟ ବନ୍ଦ କରିଥିଲା, ଜେସିବି ସାହାଯ୍ୟରେ ସେହି ନାଳକୁ ପୁନର୍ବାର ଖୋଳି ପାଣି ନିଷ୍କାସନର ବ୍ୟବସ୍ଥା କରାଯାଇଛି। ପ୍ରଶାସନର ଏହି ତୁରନ୍ତ ପଦକ୍ଷେପ ପରେ ସ୍ଥାନୀୟ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଥିବା ବେଳେ ଅଞ୍ଚଳବାସୀ ପ୍ରତିଦିନ ଟିଭିକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ନାଁଟା ଟିକେ କହିଲେ ଆଜ୍ଞା?
ଧନଞ୍ଜୟ ନନ୍ଦୀ।
କଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ପୁରା ଛୁଆ ପୁରା କାନ୍ଦିଛି ରାତିରେ 12ଟାରେ। ଏବେ ବି ସେଇଠି ଶୋଇପାରେନି, ନିଦ ପୁରା ହୋଇନି। ତାର ଖାଇବା ପିଇବା ସବୁ ଜିନିଷ ପୁରା ଓଦା ହୋଇଯାଇଛି। ତାର ସେଠି ଯେଠି ସବୁ ଯେତେ ସବଜି, ଡାଲ, ଚାଉଳ ପୁରା ଓଦା ହୋଇଯାଇଛି ପୁରା। ସେ ଲେଟ୍ରିନ୍ ପଟେ ସେଇଠି ପାଣି ପୁରା ଆସିଛି, ଲେଟ୍ରିନ୍ ପୁରା ଭରି ଯାଇଛି।
ଏଇ ପାଣି ମାନେ କୋଉଠୁ ଆସିଲା ରାତିରେ ସାର୍?
ପାଣି ନାଲି ଯେଠି ଥିଲା, ଯେଠି ନାଲି ସେଇଟା ବନ୍ଦ ହୋଇଯାଇଛି। ସେଇଟା ପୁରାଟା ଏଇଠି ପୁରା ଏଇଠି ଏପଟେ ଯାଇଛି। ସେଇଠି ପୁରା ଭିତର ପଟେ ପୁରା ଏକଦମ ପାଣି ପୁରା ପଶିକି ଯାଇଛି।
ଘର ଭିତରେ ପୁରା ସମ୍ପୂର୍ଣ୍ଣ ପାଣି ପଶିଯାଇଛି ଆପଣଙ୍କର?
ପୁରା ପଶି ଯାଇଛି ପୁରା। ସେଇଠି ପୁରା ଡର ଲାଗିଛି, ସାପ ଟାପ ଆସିଯିବ ସେଇଠି, ପୁରା ଡର ଲାଗିଛି। ଛୁଆ ପୁରା କାନ୍ଦିଛି, ଛୁଆ ପୁରା ଶୋଇପାରେନି।
ତ ପ୍ରଶାସନକୁ ଆପଣ କିଛି ଗୁହାରି କରିଛନ୍ତି, କଲ୍ କରିଛନ୍ତି?
ନା, କଲ୍ ତ କରା ହୋଇନି। ସେଇଟା ସେଇ ତ ସବୁ ଯାଇଥିଲା ସେଇ ଲୋକାଲ ଯେମିତି ଥିଲା ସେ ଲୋକମାନେ ତ ସେ কোনো ବ୍ୟବସ୍ଥା ତ ହୋଇନି ଏପର୍ଯ୍ୟନ୍ତ।
ତ ଘରୁ କିଛି ଜିନିଷ ଆଜ୍ଞା ନଷ୍ଟ ହେଇଛି ଏଇ ପାଣି ଦ୍ୱାରା?
ହଁ, ନଷ୍ଟ ଯେତେ ସବୁ ଖାଇବା ପିଇବା ଜିନିଷ ପୁରା ନଷ୍ଟ ହୋଇଯାଇଛି।
ଆଉ ଆମେ କ'ଣ କରିବୁ? ସବୁ ବର୍ଷ ତ ହେଉନଥିଲା, ଏଇ ଗୋଟେ ବର୍ଷରେ। ଆଗରୁ ତ 2-3 ବର୍ଷ ଆଗରୁ କୁଆଡ଼େ ବି ପାଣି ଇଏ ହେଉନଥିଲା, କିନ୍ତୁ ଏଇ ବର୍ଷରେ ସେ ଯେଉଁ ମାଟି ପଡ଼ିଗଲା, ତାପରେ ଆଗରେ ଗୋଟେ କାନ୍ଥ ହେଇଯାଇଛି, ତାପରେ ସେଇ ପାଣିଟା ସକ୍ କରୁଛି ପାହାଡ଼ ପାଣି, ସିଏ ତ ରାସ୍ତା ହିଁ ଖୋଜିବ। ଏବେ ଏଇ ବର୍ଷରେ ସେଥିପାଇଁ ଅଧିକ ଇଏ ହେଇଯାଇଛି ବହୁତ।
ଆଜ୍ଞା, ଏ ଯୋଉ ଘର ଚାରିଆଡେ ଯୋଉ ପାଣି ପଶୁଛି,
ସମସ୍ତଙ୍କର ଘରେ ଖାଇବା ପିଇବା ସବୁ ନଷ୍ଟ ହେଇସାରିଛି, କ'ଣ କରିବା? ପ୍ରଶାସନ ତ ଆସିଥିଲା, କିନ୍ତୁ ପଚାରିଲା ଖାଲି କ'ଣ କରିବା।
ଆମର ଯାହା ଜିନିଷପତ୍ର ଅଛି ସବୁ ତ ନଷ୍ଟ ହେଇଗଲା ସାର୍। ଚାଉଳ, ଡାଲି ଯାହା ଥିଲା ସବୁ, ଖାଇବା ପିଇବା ସବୁ ନଷ୍ଟ ହେଲା। ଆଉ କିଛି ରୋଷେଇ ବି କରି ବି ହେଲାନି, କିଛି ନାହିଁ। ପାଣି ପୁରା ହାଣ୍ଠୁଏ ଲେଖା ହେଇଗଲା ପାଣି ଘର ଭିତରେ।
पानी तो पूरा हम लोग का तो पूरा फुल हो गया रात को 3 बजे से। उसके बाद से तो पानी निकाल निकाल करके हम लोग जगे हुए हैं, बैठे हुए हैं। खाने पीने का जो भी सामान था सारा बर्बाद हो गया। कपड़ा लत्ता जो भी था सब भींग करके पूरा माना एकदम ही हो गया। इसीलिए गमछा और गंजी में बैठे हुए हैं और कोई कपड़ा भी नहीं है।
सर, प्रशासन का कोई प्रतिक्रिया मिला आपको? अभी तक कोई आया यहाँ पे?
अभी अभी तक तो कोई आया नहीं है, ना कोई प्रतिक्रिया है।
କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।